ଲଘୁଚାପ ବର୍ଷାରେ ଭିଜିଲା, ଗୋଦାମରେ ଗଜା ହେଲା ଚାଷୀର ପରିଶ୍ରମ। ମାର୍କେଟ ୟାର୍ଡ ଗୋଦାମ ଘରେ ଗଜା ହୋଇଯାଇଛି ବରଗଡ଼ ଚାଷୀର ଧାନ। ବିକ୍ରି ପାଇଁ ଆସିଥିବା ଧାନକୁ ମିଲରମାନେ ଉଠାଉନଥିବାରୁ ଗୋଦାମ ଘରେ ରଖାଯାଇଛି। ହେଲେ ଗୋଦାମ ଘର ଛାତରୁ ପାଣି ଗଳୁଥିବାରୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ଗଜା ହୋଇଯାଇଛି।
ଗୋଦାମ ଘରେ ଗଜା ହେଲା ବରଗଡ଼ ଧାନ। ମାର୍କେଟ ୟାର୍ଡକୁ ବିକ୍ରି ପାଇଁ ଆସିଥିବା ଧାନ ଗୋଦାମ ଘରେ ବର୍ଷାରେ ଭିଜି ନଷ୍ଟ ହେଉଛି। ବରଗଡ଼ରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କ ଧାନ ଗଦା ହୋଇଛି। ଚାଷୀ ବିକ୍ରି ପାଇଁ ଆସିଥିବା ଧାନ ବସ୍ତା ମାର୍କେଟ ୟାର୍ଡ ଗୋଦାମ ଘରେ ଥିବାବେଳେ ଛାତରୁ ପାଣି ଗଳି ଓଦା ହୋଇଯାଇଛି। ଏମିତିକି ଧାନଗୁଡ଼ିକ ଗଜା ହେବା ଭଳି ସ୍ଥିତିରେ ପହଞ୍ଚିଲାଣି।
ଆମେ ଯେତ୍କି କମ୍ପ୍ଲେନ୍ କଲେ ବି ଗୋଦାମ ଘର ବନାବାର୍ ଲାଗି RMC କେ ଆମର ADM chairman କେ କହିଲେ ବି ଆପଣ ବନାମା କହୁଛନ୍, ଲେକିନ୍ ଏତ୍କି ଦିନ ହେଲା ନା ବନାବା। ଆର୍ ଯେତ୍କି ଗୋଦାମ ବି ଜାଣା ଅଛି ସବୁ ପୁରୁଣାଟେ, ସବୁ ପାଏନ୍ ଗଲି ଯାଉଛି ଆର୍ ଧାନ ଭିଜି ଯାଉଛି।
ଗୋଦାମ ଭିତରେ ଥିବା ଧାନ ବସ୍ତାର ଅବସ୍ଥା ଯଦି ଏପରି, ବାହାର କଥା ନ କହିବା ଭଲ। ଗୋଦାମ ବାହାରେ ଥିବା ଧାନ ବସ୍ତାକୁ ଚାଷୀ ପଲିଥିନ୍ ଘୋଡ଼ାଇ ରଖିଛି। ମାର୍କେଟ ୟାର୍ଡରୁ ମିଲରମାନେ ଧାନ ଉଠାଇବାରେ ବିଳମ୍ବ କରୁଥିବାରୁ ଚାଷୀ ଖୋଲା ଆକାଶ ତଳେ ପଡ଼ିଥିବା ଧାନ ବସ୍ତାକୁ ଜଗି ରହୁଛନ୍ତି।
ଆମର ବଡ଼ ଗୋଡାଉନ୍ ଗୋଟେ ଅଛି, ସେଟା ତ ପୁରା ସୁରକ୍ଷିତ ହେଇକି ରହିଛି, ସିଆଡ଼େ କିଛି ନାଇଁନ। ଆଉ ଛୋଟ ଛୋଟ ଗୋଡାଉନ୍ ଯେନ୍ଟା ଅଛି ବହୁତ ପୁରୁଣା ହେଲାନ ତ ସେଟା ଟିକେ ଖାଲି ପୁରା ଛତରୁ ଟିକେ ଟିକେ ହେନ୍ତା ବର୍ଷା ଟିକେ ଖାଲି ଲିକ୍ ହଉଛି ଏଇଟା। ଆଉ ବାକି ଟିକେ ଟିକେ ଭିଜେ, ପୁରା ସବୁ ତ ବସ୍ତା ନାଇଁ ଭିଜି ପାରେ, ଯେନ୍ଟା ଅଛି ଟିକେ ଟିକେ ଗୋଟେ ଗୋଟେ ଜାଗା ଟିକେ ଟିକେ ଭିଜିছে।
ଚଳିତ ବର୍ଷ ରବି ଋତୁରେ ବରଗଡ଼ରେ 51 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା 90% ଧାନ କିଣା ସରିଛି। ଧାନ କିଣିବା ପାଇଁ ଜିଲ୍ଲାର ବରଗଡ଼, ଅତାବିରା, ପଦ୍ମପୁର ନିୟନ୍ତ୍ରିତ ବଜାରରେ 116ଟି ମାର୍କେଟ ୟାର୍ଡ ଏବଂ ଧାନ କ୍ରୟ କେନ୍ଦ୍ର କରାଯାଇଛି।
ଯେଉଁ ଧାନ ଗୁଡ଼ା ବି ଆମର ଗୋଦାମରେ ରହିଯାଇଛି, କାଲି ସକାଳୁ ଆମେ ମିଲରମାନଙ୍କୁ ତାଗିଦ କରିଛୁ, ସେମାନେ ଫାଷ୍ଟ ଆୱାରରେ ଉଠାଇଦେବେ। ଏବଂ ଯେଉଁ ଗୋଦାମ ଘର ଗୁଡ଼ାଙ୍କର ହେଇଛି ସେଇଟା ତାଙ୍କର RMC ବାଲା ତାଙ୍କୁ ରିପେୟାର କରିବା ପାଇଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଚାଷୀ ସବୁବେଳେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ ସବୁବେଳେ ଏଭଳି ହୀନସ୍ତା ହେଉଛନ୍ତି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।